ବେଙ୍ଗାଲୁରୁର ମଝି ଆକାଶରେ ଇଣ୍ଡିଗୋର ଦୁଇଟି ବିମାନ ମୁହାଁମୁହିଁ ଧକ୍କାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଗୋଟିଏ ବିମାନ ବେଙ୍ଗାଲୁରୁର ଭୁବନେଶ୍ୱର ଆସୁଥିବା ବେଳେ ଅନ୍ୟ ବିମାନଟି କୋଲକାତା ଯାଉଥିଲା। ଉଭୟ ବିମାନରେ 400ରୁ ଅଧିକ ଯାତ୍ରୀ ଥିଲେ। ଦୁଇଟି ବିମାନ ବେଙ୍ଗାଲୁରୁରୁ ବିମାନ ବନ୍ଦରର ଦୁଇଟି ସମାନ୍ତରାଳ ରନ୍ୱେରୁ ଗୋଟିଏ ସମୟରେ ଉଡ଼ାଣ ଆରମ୍ଭ କରିବାର କିଛି ସମୟ ମଧ୍ୟରେ ମୁହାଁମୁହିଁ ଅବସ୍ଥାକୁ ଚାଲି ଆସିଥିଲେ। ତେବେ ରାଡାର କଣ୍ଟ୍ରୋଲରଙ୍କ ଉପସ୍ଥିତ ବୃଦ୍ଧି ଯୋଗୁଁ ଏକ ବଡ଼ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇଛି। ଗତ 7 ତାରିଖରେ ହୋଇଥିବା ଏହି ଦୁର୍ଭାଗ୍ୟଜନକ ଘଟଣାର ତଦନ୍ତ ଲାଗି ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁମାନେ ଦାୟୀ, ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଛି। ଭାରତୀୟ ବିମାନ ବନ୍ଦର ପ୍ରାଧିକରଣଙ୍କ ତ୍ରୁଟି ସେତିକିରେ ସୀମିତ ନଥିଲା। ଘଟଣାକୁ ଚପାଇ ଦେଇ ଦଣ୍ଡ ଏବଂ ତଦନ୍ତରୁ ବର୍ତ୍ତିବା ପାଇଁ ପ୍ରାଧିକରଣ ଅଧିକାରୀଙ୍କ ପକ୍ଷରୁ ଉଦ୍ୟମ କରାଯାଇଛି। ଡିଜିସିଏକୁ ଏ ସମ୍ପର୍କରେ ସୂଚନା ନ ଦେବା ପାଇଁ ପ୍ରୟାସ କରିଥିବା ଅଭିଯୋଗ କରାଯାଉଛି। ଡିଜିସିଏ ମୁଖ୍ୟ ଅରୁଣ କୁମାର ଏହି ଘଟଣାକୁ ଅତ୍ୟନ୍ତ ଗମ୍ଭୀରତାର ସହ ନେଇଛନ୍ତି। ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି। ସୂଚନାଯୋଗ୍ୟ ଯେ ବେଙ୍ଗାଲୁରୁ କେମ୍ପେଗୌଡ଼ା ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଦୁଇଟି ରନ୍ୱେ ରହିଛି। 7 ତାରିଖ ଦିନ ସକାଳ ବିମାନ ଉଡ଼ାଣ ପାଇଁ ନର୍ଥ ରନ୍ୱେ ବ୍ୟବହୃତ ହେଉଥିବା ବେଳେ ଅବତରଣ ଲାଗି ସାଉଥ୍ ରନ୍ୱେର ବ୍ୟବହାର କରାଯାଉଥିଲା। କିନ୍ତୁ ରନ୍ୱେ ଅପରେସନର ସିଫ୍ଟ ଇନଚାର୍ଜ ପୂର୍ବାହ୍ନରେ ଦାୟିତ୍ୱ ଗ୍ରହଣ କରିବା ପରେ କେବଳ ନର୍ଥ ରନ୍ୱେ ବ୍ୟବହାର କରିବା ସହ ସାଉଥ୍ ରନ୍ୱେ ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଏହି ନିଷ୍ପତ୍ତି ସେ ସାଉଥ୍ ରନ୍ୱେର ଟ୍ରାଫିକ୍ କଣ୍ଟ୍ରୋଲରକୁ ଜଣାଇନଥିଲେ। ଫଳରେ ଯେଉଁ ସମୟରେ ନର୍ଥ ରନ୍ୱେରେ ଭୁବନେଶ୍ୱର ବିମାନକୁ ଉଡ଼ାଣ ପାଇଁ ଅନୁମତି ଦିଆଯାଇଥିଲା, ଠିକ୍ ସେହି ସମୟରେ ସାଉଥ୍ ରନ୍ୱେରେ କୋଲକାତା ବିମାନକୁ ମଧ୍ୟ ଉଡ଼ାଣ ପାଇଁ ଅନୁମତି ମିଳିଥିଲା। ଉଭୟ ଟାୱାର ଦାୟିତ୍ୱରେ ଥିବା କଣ୍ଟ୍ରୋଲରମାନେ ପରସ୍ପରକୁ ଏ ସମ୍ପର୍କରେ ସୂଚନା ଦେଇନଥିଲେ। ଉଭୟ ବିମାନ ଏକ ସମୟରେ ଉଡ଼ାଣ ଆରମ୍ଭ କରିଥିଲେ। ସମାନ୍ତରାଳ ଭାବେ ଉଡ଼ାଣ ଆରମ୍ଭ କରିବା ସହ ଉଭୟ ବିମାନ ସାମ୍ନାସାମ୍ନି ମାଡ଼ି ଆସିଥିଲେ। ତେବେ ଆପ୍ରୋଚ୍ ରାଡାର କଣ୍ଟ୍ରୋଲର ଉଭୟ ବିମାନକୁ ପରସ୍ପରଠୁ ଦୂରେଇ ଯିବାକୁ ନିର୍ଦ୍ଦେଶ ଦେଇଥିଲେ। ଫଳରେ ଆକାଶରେ ଏକ ବଡ଼ ଧରଣର ବିମାନ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇପାରିଥିଲା ବୋଲି ଡିଜିସିଏର ଜଣେ ଅଧିକାରୀ କହିଛନ୍ତି। ବିମାନ ଦୁଇଟି 3000 ଫୁଟ ଉଚ୍ଚ ପର୍ଯ୍ୟନ୍ତ ଉଠିବା ଯାଏଁ ପାଖାପାଖି ଉଡ଼ୁଥିଲେ। ପାଇଲଟମାନେ ମଧ୍ୟ ଏହି ବିପଦ ସମ୍ପର୍କରେ ଜାଣିପାରିନଥିଲେ। ସୌଭାଗ୍ୟବଶତଃ ବିମାନ ବନ୍ଦର ଭିତରେ କାର୍ଯ୍ୟରତ ରାଡାର କଣ୍ଟ୍ରୋଲର ଲୋକେନ୍ଦ୍ର ସିଂ ଏହାକୁ ଠିକ୍ ସମୟରେ ଦେଖିପାରି ଦୁଇ ବିମାନର ପାଇଲଟକୁ ସତର୍କ କରାଇଥିଲେ। କୋଲକାତାକୁ ଉଡ଼ାଣ କରୁଥିବା ବିମାନଟି ବାମକୁ ଏବଂ ଭୁବନେଶ୍ୱରକୁ ଉଡ଼ାଣ କରୁଥିବା ବିମାନଟି ଡାହାଣ ଦିଗକୁ ପରିବର୍ତ୍ତନ କରି ପରସ୍ପରଠୁ ଦୂରେଇ ଯାଇଥିଲେ। ବେଙ୍ଗାଲୁରୁରେ ଘଟିଥିବା ଏହି ଘଟଣାକୁ ଅତ୍ୟନ୍ତ ଚିନ୍ତାଜନକ ବୋଲି କହିଛନ୍ତି ବିମାନ ସେବା ସୁରକ୍ଷାର ବିଶେଷଜ୍ଞ କ୍ୟାପ୍ଟେନ୍ ମୋହନ ରଙ୍ଗନାଥନ।